ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶାର ଆଉ ଗୋଟେ ଦମଦାର ଏପିସୋଡକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଜାଗାରେ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅନେକ ଗୁଡ଼ିଏ କାର୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଶସ୍ତା କାର୍ ନେବା ପାଇଁ କି ଭଲ ରେଞ୍ଜର କାର୍ ନେବା ପାଇଁ, ଦେନ୍ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଏଠାରେ କ'ଣ କ'ଣ ଗାଡ଼ି ମିଳୁଛି ଏବଂ ପ୍ରାଇସ୍ କ'ଣ ଷ୍ଟାର୍ଟିଂ ଅଛି ଏବଂ କେଉଁ କେଉଁ କଣ୍ଡିସନର ଗାଡ଼ି ସବୁ ରହିଛି, ଆପଣ କିପରି ଆସିବେ, ଗାଡ଼ି ଗୋଟେ ଏଠାରୁ କିପରି ନେଇପାରିବେ ଏବଂ ଏଠାରେ ଫାଇନାନ୍ସର ସୁବିଧା ଅଛି କି ନାହିଁ, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ସ୍କିପ୍ ନ କରି, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆମେ ଆଜି ଏ ଯେଉଁ ସୋରୁମ୍ରେ ଅଛୁ, ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ପ୍ରଥମେ ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ମ୍ୟାମ୍।
ଆଉ ଆପଣ କେମିତି କ'ଣ ଅଛନ୍ତି?
ନିହାତି ବହୁତ ଭଲ ଅଛି ଆଜ୍ଞା।
ଭଲ ଅଛି, ଭଲ ଅଛନ୍ତି।
ଆଜ୍ଞା,
କାର କ'ଣ କେମିତି ସବୁ ସେଲ୍ ଚାଲିଛି ଏବେ ଆପଣଙ୍କର?
ବହୁତ ବଢ଼ିଆ ଚାଲିଛି, ବହୁତ ଭେରାଇଟିର ଗାଡ଼ି ବି ଅଛି। ଆମର ହ୍ୱାଟ୍ସଆପ୍ ନମ୍ବର ବି ଡିସପ୍ଲେ ହେଉଥିବ, ସେଥିରେ ହାଇ ମେସେଜ୍ କରୁ କରୁ କ୍ୟାଟଲଗ୍ ଲିଙ୍କ୍ ବି ପଳେଇବ। ଭିଡ଼ିଓରେ ଯେତିକି ଗାଡ଼ି ଦେଖିବେ, ବାକି କ୍ୟାଟଲଗ୍ରେ ସବୁ କିଛି ଇନଫର୍ମେସନ୍ ଅପଡେଟ୍ ଅଛି।
ଆଚ୍ଛା, ଏବେ ଆମେ ଏଇ ଯେଉଁ ଜାଗାରେ ଅଛୁ, ଲୋକେସନ୍ ଟିକେ କହିଦେବେ।
ଲୋକେସନ୍ ଆମର ପିକେ ଅଟୋ ଡିଲ୍ସ ରହୁଛି, ଯେଉଁଟାକି ସମ୍ ହସ୍ପିଟାଲ ଓଲ୍ଡ ରୋଡ଼ରେ ପଡ଼ିବ। ଆପଣ ସମ୍ ହସ୍ପିଟାଲ ଆସିଲା ବେଳକୁ ଓଲ୍ଡ ରୋଡ଼ରେ ପାଇଯାଇପାରିବେ ବ୍ୟାଙ୍କ ଆଗରେ, ନହେଲେ ସମ୍ ଗୋଲେଇ ଛକରୁ ତଳ ଗଡ଼ାଣି ରୋଡ଼କୁ ଆସିକି ରାଇଟ୍ ଟର୍ନ ନେଲେ ବି ପିକେ ଅଟୋ ଡିଲ୍ସ ପାଇଯାଇପାରିବେ, ନହେଲେ ଗୁଗୁଲରେ ଡାଇରେକ୍ଟ ପିକେ ଅଟୋ ଡିଲ୍ସ ସମ୍ ହସ୍ପିଟାଲ ସର୍ଚ୍ଚ କରିଦିଅନ୍ତୁ, ପାଇଯାଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଆମେ ସବୁ କ'ଣ କ'ଣ କଲେକ୍ସନ୍ ଦେଖିବା?
ବହୁତ ଭେରାଇଟିର ଗାଡ଼ି ଅଛି, ହ୍ୟାଚବ୍ୟାକ୍ଠୁ ନେଇକି ଆମର ସିଡାନ୍ ଆଉ ଏସ୍ୟୁଭି ମଡ଼େଲ ସବୁ ମିକ୍ସ ଭେରାଇଟିର ଗାଡ଼ି ଦେଖିବା। ଲକ୍ଷେ 30ରୁ ଷ୍ଟାର୍ଟିଂ କରିକି ଆମର 16,50,000 ଭିତରେ ଷ୍ଟକ୍ ରହିଛି।
ଲୋ ପ୍ରାଇସ୍ର ଲକ୍ଷେ 30 ଅଛି ଆଜି।
ଲକ୍ଷେ 30 ହେଉଛି ସବୁ ଲୋ।
ଆଚ୍ଛା, ଆପଣମାନେ ତ ଡିଟେଲ୍ସ ଜାଣିଲେ, ତେବେ ଚାଲନ୍ତୁ ଏବେ ଗୋଟେ ଗୋଟେ କରି ଗାଡ଼ି ଦେଖିବା। ଆମ ପାଖରେ ସ୍କୋଡା ଅଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ଏହାର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍ କୁହନ୍ତୁ?
ଏଇଟା ଆମର ସ୍କୋଡା ରାପିଡ୍ ରହୁଛି, ଯେଉଁଟାକି ଏଲିଗେନ୍ସର ଟପ୍ ମଡ଼େଲ ରହିବ। ଡିଜେଲ ମଡ଼େଲ ଗାଡ଼ି ଯେହେତୁ ଆପଣଙ୍କ ମାଇଲେଜ୍ ବି 17-18 ଭଳିଆ ଦେଇଦେବ। ରେଡ୍ କଲର୍ ଯେହେତୁ ରହିଛି, ଗାଡ଼ି ପୁରାପୁରି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆଉ ବଢ଼ିଆ ଦିଶୁଛି ବି ଗାଡ଼ି। ଇଣ୍ଟେରିୟର ଯେମିତି ଅଛି, ଏକ୍ସଟେରିୟର ସେମିତି ଅଛି, ଇଞ୍ଜିନ୍ ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଡକ୍ଟର ୟୁଜ୍ ଗାଡ଼ି ଥିଲା, ତେଣୁ ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। 17ର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି। ଆକୁ ଆପଣ ରିଫାଇନାନ୍ସ କରିକି ମଧ୍ୟ ଆରାମରେ ନେଇଯାଇପାରିବେ। ପ୍ରାଇସିଂଟା ରଖାଯାଇଛି ଆମର 4,80,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ କଥା ଯଦି ପଚାରିବେ, 1.5 ଲକ୍ଷରୁ ଲକ୍ଷେ 80 ଭିତରେ ଡିପି ଦିଅନ୍ତୁ, ଆରାମରେ 4 ବର୍ଷ ଯାଏଁ ଫଣ୍ଡିଂ ହେଇଯାଇପାରିବ।
4 ବର୍ଷ ଯାଏ ହେଇପାରିବ।
ଆଜ୍ଞା,
ଆଚ୍ଛା ମ୍ୟାଡ଼ାମ୍, ଯେପରି ଆପଣ କହିଲେ ରିଫାଇନାନ୍ସ ହେଉଛି, ରିଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି?
ରିଫାଇନାନ୍ସ ପାଇଁ ଆପଣ ହ୍ୱାଟ୍ସଆପ୍ ନମ୍ବର ହାଇ ପଠେଇଲା ମାନେ ଡକ୍ୟୁମେଣ୍ଟ ଲିଷ୍ଟ ପଳେଇବ, ନହେଲେ ଆପଣଙ୍କର Aadhaar card, PAN card, bank statement 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଫଟୋ, ଏତିକି ଇନିସିଆଲି ରୁହେ ଆମର ସିବିଲ୍ ହେରିକା ଚେକ୍ ଚାକ୍ ପାଇଁ। ଆପଣ ନହେଲେ ଆହୁରି ବି ଯାହା ଯାହା ଡକ୍ୟୁମେଣ୍ଟ ସେଟା ଫାଇନାନ୍ସ ବାଲା ଆପଣଙ୍କୁ କହିଦେଇପାରିବେ, ଆଉ ଯାହା ଦରକାର ଆପଣ ଦେଇପାରିବେ।
ଆଚ୍ଛା, ଏ ଗାଡ଼ିଟି ଚାଲିଛି କେତେ କିଲୋମିଟର ମ୍ୟାଡ଼ାମ୍?
ରନିଂ ତାର ବହୁତ କମ୍ ହେଇଛି, ସେ 40ରୁ 43 ହଜାର ମାତ୍ର ହେଇଯାଇଛି।
40ରୁ 43।
ଆଜ୍ଞା,
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ପୁରା ନୂଆ ଗାଡ଼ିଟି ଅଛି, ରେଡ୍ କଲର, ବହୁତ ସୁନ୍ଦର ଗାଡ଼ି ଅଛି। ପ୍ରାଇସ୍ ମଧ୍ୟ 4 ଲକ୍ଷ କେତେ ମ୍ୟାଡ଼ାମ୍?
4,80,000, ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ।
ହଁ, 4 ଲକ୍ଷ 80 ଅଛି। ଆପଣ ଭଲ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍, ବହୁତ ସୁନ୍ଦର ଗାଡ଼ି ଅଛି, ଆପଣ ଚାହିଁଲେ ଗାଡ଼ିଟିକୁ ଏଠୁ ନେଇଯାଇପାରିବେ। ଦେନ୍ ଆମ ପାଖରେ ଆଉ ଗୋଟେ ଟୋୟୋଟାର ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ଟୋୟୋଟାର ଇନୋଭା, ଡିଏଲ୍ ନମ୍ବର ଦେଖି ଜମା ବି ଟେନସନ୍ ନିଅନ୍ତୁନି, ଅଲରେଡ଼ି ଓଡ଼ିଶା ଏଣ୍ଟ୍ରି ହେଇସାରିଛି ଗାଡ଼ି। ଚଏସ୍ ନମ୍ବର ପାଇଁ ବାସ୍ ଆପଣ ଆସିଲା ମାନେ ଚଏସ୍ ନମ୍ବର କରାହେଇକି ବି ଦିଆ ହେଇଯାଇପାରିବ। 2010 ଲାଷ୍ଟର ଗାଡ଼ିଟି ପାଇବେ, ଆଉ 2.5 V model top model ଗାଡ଼ି ପାଇବେ। 8 ସିଟରରେ ଗାଡ଼ିଟି ଅଛି, ପ୍ରାଇଭେଟ୍ ନମ୍ବର ସହିତ ବି ଅଛି, ହାଇ ସିଟର ନମ୍ବର ବି ଅଲରେଡ଼ି ଲାଗିସାରିଛି। ଆପଣ ଚାହିଁଲେ ଡିଏଲ୍ ନମ୍ବର ବି ଚଲେଇ ପାରିବେ, କିଛି ବି ଇସ୍ୟୁ ନାହିଁ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4 ଲକ୍ଷ ଟଙ୍କା। 4 ଲକ୍ଷରୁ ବି କିଛିଟା ନେଗୋସିଏବଲ୍ ହେଇପାରିବ। ଆପଣ ଇନୋଭା ଭଳିଆ ଗାଡ଼ି ଆରାମରେ ନେଇକି ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ।
ଏ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି?
ନା, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆଚ୍ଛା, 4 ଲକ୍ଷ ଅଛି, ଆହୁରି ବି ଆସିକି ବସିକି କଥା ହେଲେ କିଛି ଭଲ ନେଗୋସିଏସନ୍ ବି ହେଇପାରିବ।
ନିହାତି ନିହାତି।
ଆପଣମାନେ ଦେଖିପାରୁଥିବେ ଗାଡ଼ି, ଏଇଟା ଭଡ଼ା ପ୍ରପୋଜାଲରେ ବି ମଧ୍ୟ ଆପଣ ଯଦି ୟୁଜ୍ କରୁଛନ୍ତି ଦେନ୍ ଆପଣଙ୍କ ପାଇଁ ବେଟର ରହିବ। ଆପଣ ପ୍ରଥମେ ଆସନ୍ତୁ, ଭିଜିଟ୍ କରନ୍ତୁ। 4 ଲକ୍ଷ ଅଛି, ଆହୁରି କିଛି ଭଲ ନେଗୋସିଏସନ୍ ହେଇଯିବ ଯଦି ଆପଣ ଏଠାକୁ ଆସୁଛନ୍ତି। ଆମ ପାଖରେ ନେକ୍ସଟ ଗୋଟେ ମହିନ୍ଦ୍ରାର ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ମହିନ୍ଦ୍ରାର ଭେରିଟି ରହିବ, 2013 ମିଡିଲର ଗାଡ଼ି ପାଇବେ, ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲ ମଡେଲ। ଗାଡ଼ିର ପ୍ରାଇସିଂ ଅଛି ମାତ୍ର 1,60,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ। ମାନେ 1,60,000ରୁ କମ୍ ପ୍ରାଇସ୍ରେ ଗୋଟେ ସିଡାନ୍ ଗାଡ଼ି ଆପଣ ନେଇପାରୁଛନ୍ତି, ଯେଉଁଟାକି ହ୍ୱାଇଟ୍ କଲର୍, ଆର ଡିକି ସ୍ପେସ୍ଟା ବହୁତ ଅଧିକ। ଡିଜେଲ ମଡେଲ ହେଲେ ବି ଆର ମାଇଲେଜ୍ ବି ବହୁତ ବଢ଼ିଆ। ମହିନ୍ଦ୍ରାର ଭେରିଟି ରହୁଛି, ରିଫାଇନାନ୍ସ ହେଇପାରିବନି, ନେଟ୍ କ୍ୟାସ୍ ଦେଇ ଆପଣଙ୍କୁ ନେବାକୁ ପଡ଼ିବ।
ଚାଲିଛି କେତେ କିଲୋମିଟର ଗାଡ଼ି?
ରନିଂଟା ହେଇଗଲାଣି 65ରୁ 67 ହଜାର ଭଳିଆ ହେଇଗଲାଣି।
ଆଚ୍ଛା, ଗାଡ଼ିର ସବୁ କାଗଜପତ୍ର ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି, ଆଉ ଇନ୍ସୁରାନ୍ସ ବି ଆର ଅପଡେଟ୍ ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଓଡି ନମ୍ବର ଗାଡ଼ି ଅଛି, ଆପଣ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ଲକ୍ଷେ 60 ଅଛି, ଆସିକି ବସିକି କଥା ହେଲେ ମଧ୍ୟ ଭଲ ନେଗୋସିଏସନ୍ ହେଇଯିବ ଆପଣମାନଙ୍କ। ଆମ ପାଖରେ ଆଉ ଗୋଟେ ସିଆଜ ଅଛି, ବହୁତ ସୁନ୍ଦର କଲରର ଗାଡ଼ିଟି ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର ମାରୁତି ସୁଜୁକିର ସିଆଜ୍ ରହିବ, ଯେଉଁଟାକି ZDI model ଅଛି, ଆଉ ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଯେହେତୁ ମାଇଲେଜ୍ ବି ବହୁତ ହି ବଢ଼ିଆ ରହିବ। ଆଉ ସିଆଜ୍କୁ ଆମର କୁଇନ୍ ଅଫ୍ ସିଡାନ୍ସ ବୋଲି ବି କୁହାଯାଏ, କାହିଁକିନା ତା ଲୁକ୍ଟା ସେମିତିଆ ବହୁତ ହି ବଢ଼ିଆ ସୁନ୍ଦର ହିଁ ରହିଥାଏ। ଆଉ ଗାଡ଼ି ଡିଜେଲ ମଡେଲ ଯେହେତୁ ଆମର ମାଇଲେଜ୍ ଯାହା ହେଲେ ବି 20 ପ୍ଲସ୍ ନିହାତି ଦେଇଦେବ ଗାଡ଼ି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 5,90,000, କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ କଥା ଯଦି ପଚାରିବେ, 1.5ରୁ 2 ଭିତରେ ଦିଅନ୍ତୁ ଡିପି, ଆରାମରେ ଫଣ୍ଡିଂ ହେଇଯିବ 4ରୁ 5 ବର୍ଷ ଯାଏ।
4ରୁ 5 ବର୍ଷ ହେଇପାରିବ।
ଆରାମରେ ହେଇଯିବ ଆଜ୍ଞା।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ରନିଂ ବହୁତ କମ୍ ଅଛି, ସେଇ 51-52 ହଜାର କିଲୋମିଟର ଅଛି। ସେଟା ବେଟର ରହିବ ହ୍ୱାଟ୍ସଆପ୍ରେ ଆପଣ ହାଇ ମେସେଜ କରି କ୍ୟାଟଲଗ୍ରେ ଦେଖିଦେବେ, ଏକ୍ଜାକ୍ଟ କିଲୋମିଟରଟା ସେଇଠି ହିଁ ଅପଡେଟ୍ ରହିଛି।
ଆଚ୍ଛା, ଆପଣ ହ୍ୱାଟ୍ସଆପ୍ରେ ହାଇ କରନ୍ତୁ, ଯେଉଁ ନମ୍ବର ଶୋ କରୁଛି ସେଇଟା ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ହାଇ କରନ୍ତୁ। ଯାହା ବି କିଛି ଆପଣ ଡାଉଟ୍ ଅଛି, ସବୁ କିଛି ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଦେନ୍ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର ମାରୁତି ସୁଜୁକିର ଆର୍ଟିଗା ରହିବ। ବହୁତ ହି ଡିମାଣ୍ଡ ଏଇ ଗାଡ଼ିର, କାହିଁକିନା ଏଇ ଗାଡ଼ି ଆମର 7 ସିଟର ହେଲେ ବି ମାଇଲେଜ ବହୁତ ହି ଅଧିକ ଦିଏ ଗାଡ଼ି। ଆଉ ଏଇଟା ZXI ଯେହେତୁ ଅଛି, ଏଥିରେ ଆପଣଙ୍କୁ ଆଲୟ ଏୟାର ବ୍ୟାଗ୍ ସବୁ କିଛି ଫିଚର୍ସ ଲୋଡେଡ୍ ବି ମିଳିଯାଇପାରିବ। ଗାଡ଼ିର ପ୍ରାଇସିଂ ଅଛି 6,85,000, ତାପରେ ବି କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ ମଧ୍ୟ ଆରାମରେ ହେଇଯିବ। ଲକ୍ଷେ 70ରୁ 2 ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯିବ 4ରୁ 5 ବର୍ଷ।
ଚାଲିଛି କେତେ କିଲୋମିଟର?
ରନିଂଟା ଏଇଟା ଜଷ୍ଟ ଏବେ ଆସି ଷ୍ଟକ୍ରେ ପଡ଼ିଛି ବୋଲି ମୁଁ ଦେଖିନି, ସେଟା ବେଟର ରହିବ କ୍ୟାଟଲଗ୍ରେ ଆପଣ ଦେଖିଦେବେ।
କ୍ୟାଟଲଗ୍ରେ ମିଳିଯାଇପାରିବ।
ଆଉ
ଆଚ୍ଛା, ଯେଉଁ ବି ଗାଡ଼ିର ରନିଂ ଚାହୁଁଛନ୍ତି ଆପଣ, କ୍ୟାଟଲଗ୍ରେ ଆପଣଙ୍କୁ ଆରାମସେ ମିଳିଯାଇପାରିବ ମ୍ୟାଡ଼ାମ୍ ଯେପରି କହୁଛନ୍ତି। ଦେନ୍ ଆମ ପାଖରେ ଫର୍ଡର ଗୋଟେ ବହୁତ ସୁନ୍ଦର କଲର, ଇଏ ବି ଗୋଟେ ବଢ଼ିଆ ଗାଡ଼ି ଅଛି, ଆପଣ ଦେଖନ୍ତୁ। ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର ଫୋର୍ଡର ଫିଗୋ ରହିବ, ବହୁତ ହି ଡିମାଣ୍ଡିଂ ଗାଡ଼ି। ଆଉ ଏଇଟା ହ୍ୟାଚବ୍ୟାକ୍ରେ ବହୁତ ଥର ଆୱାର୍ଡ ବି ଜିତିଛି କାର ଅଫ୍ the year. ଆଉ ଗାଡ଼ି ପେଟ୍ରୋଲ ମଡେଲ ଯେହେତୁ ଆପଣ ମାଇଲେଜ ସେଇ 15-16 ଭଳିଆ ହିଁ ଦେଇଦେବ। ରିଫାଇନାନ୍ସ ହେଇପାରିବନି ଯେହେତୁ 2011ର ଗାଡ଼ି ପାଇବେ, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ବଡି ବି ବହୁତ ଷ୍ଟ୍ରଙ୍ଗ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 1,60,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ ଆଜ୍ଞା।
1,60,000 ଅଛି। ଆଚ୍ଛା, ଆପଣ ଯଦି ଚାହୁଁଛନ୍ତି ଲୋ ବଜେଟ୍ର ଗାଡ଼ି, ଲକ୍ଷେ 60 ଅଛି, ଆହୁରି ବି କିଛି ନେଗୋସିଏସନ୍ ହେଇଯାଇପାରିବ। ଡାଇରେକ୍ଟ ନେବାକୁ ପଡ଼ିବ, OR number ଅଛି।
ନିହାତି ନେଟ୍ କ୍ୟାସ୍ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି।
ଆପଣ ନେଟ୍ କ୍ୟାସ୍ ଦେଇକି ନିଅନ୍ତୁ ଯଦି ଚାହୁଁଛନ୍ତି ଲୋ ବଜେଟ୍। ବହୁତ ସୁନ୍ଦର ଗାଡ଼ି ଅଛି, ଗାଡ଼ିର ସ୍କ୍ରାଚ୍ ବି ଟିକେ ହେଇନି। ଆପଣ ଚାହିଁଲେ ଆସି ଗାଡ଼ିଟିକୁ ନେଇପାରିବେ, ଭଲ ନେଗୋସିଏସନ୍ ସହିତ ମିଳିଯିବ। ଦେନ୍ ଆମ ପାଖରେ ଗୋଟେ ହୁଣ୍ଡାଇର i10 ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର ହୁଣ୍ଡାଇର ଗ୍ରାଣ୍ଡ i10 ପାଇବେ, ଯୋଉଟାକି ଟପ୍ ମଡେଲର ଗାଡ଼ି ଅଛି, CRDI engine ସହିତ ଡିଜେଲ ମଡେଲ ଅଛି। ମାଇଲେଜ ଆପଣଙ୍କୁ 22ରୁ 24 ଭଳିଆ ନିହାତି ଦେଇପାରିବ। 2013 ଡିସେମ୍ବର ରେଜିଷ୍ଟ୍ରେସନ ରହିଛି। ପ୍ରାଇସିଂ ରଖାଯାଇଛି 3,60,000, କିଛିଟା ନେଗୋସିଏବଲ୍ ରେଟ୍ରେ ମଧ୍ୟ ନେଇପାରିବେ। ଲକ୍ଷେ 30ରୁ 1.5 ଭିତରେ ଡିପି ଦେବେ। ଏଇଟା ମାତ୍ର 2ରୁ 2.5 ବର୍ଷ ଯାଏଁ ରିଫାଇନାନ୍ସ ହେଇଯାଇପାରିବ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର ଗାଡ଼ି?
ରନିଂ ୟାର ହେଇଛି 61,000 କିଲୋମିଟର।
ଆର ସବୁ କାଗଜପତ୍ର ସବୁ ଅପଡେଟ୍ ଅଛି ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି ଆଜ୍ଞା।
ଆଚ୍ଛା, ଯୋଉଥିରେ କିଛି ବି ଅପଡେଟ୍ ନଥିବ ଆପଣ ଅପଡେଟ୍ କରିକି ଦଉଛନ୍ତି।
ନିହାତି ଆମେ ଆମ ତରଫରୁ ଥାର୍ଡ ପାର୍ଟି ଇନ୍ସୁରାନ୍ସଟା କରିକି ଦଉଛୁ କଷ୍ଟମର।
ଦେନ୍ ଆମ ପାଖରେ ଗୋଟେ ମୋଷ୍ଟ ଡିମାଣ୍ଡିଂ ବଡ଼ ଗାଡ଼ି ଅଛି, ଟୋୟୋଟାର ଫର୍ଚୁନର। ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର SUV king କହିବାକୁ ଗଲେ ଟୋୟୋଟା ଫର୍ଚୁନର, ଆଉ ବହୁତ ହି ବଢ଼ିଆ ପ୍ରାଇସିଂରେ ଅଛି। 2010 ଲାଷ୍ଟ 11ର ଗାଡ଼ି ପାଇବେ। ଫର୍ଚୁନର ଟପ୍ ମଡେଲ ଗାଡ଼ି ଅଛି, ସବୁ କିଛି ଫିଚର୍ସ ଲୋଡେଡ୍ ଅଛି। ଆପଣମାନେ ତ ଜାଣିଥିବେ ଫର୍ଚୁନର ଡିମାଣ୍ଡ କେତେ ରହୁଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 7,40,000, ତାପରେ ବି ନେଗୋସିଏବଲ୍ ରହିପାରିବ। ଗାଡ଼ି 2011 ହେଲେ ବି ଗାଡ଼ିର ଇନ୍ସୁରାନ୍ସ ଅପଡେଟ୍ ଅଛି, ଯୋଉଟାକି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅପଡେଟ୍ ଅଛି। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ନେବାକୁ ଚାହୁଁଛନ୍ତି ନିହାତି ନେଇକି ଯାଇପାରିବେ। ଗାଡ଼ି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି, ଆପଣଙ୍କୁ କିଛି ବି କରିବାର ନାହିଁ, ଖାଲି ଜଷ୍ଟ ତେଲ ପକେଇବେ, ଚଲେଇବେ, ଆଉ କିଛି ବି କାମ ନାହିଁ କହିବାକୁ ଗଲେ। ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ।
ଚାଲିଛି କେତେ କିଲୋମିଟର ଗାଡ଼ି?
ରନିଂ ହେଇଗଲାଣି ସେଇ 60-65 ହଜାର ଭଳିଆ ରନିଂ ହେଇଯାଇଛି ଆଜ୍ଞା।
60-65 ଭଳିଆ। ଆଚ୍ଛା, ଆପଣମାନେ ଦେଖୁଥିବେ ଗାଡ଼ିଟି 7 ଲକ୍ଷ କେତେ ଅଛି। ଆପଣ ଆସନ୍ତୁ, ନେଟ୍ କ୍ୟାସ୍ରେ ନେଲେ ମଧ୍ୟ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଇପାରିବ ଗାଡ଼ିଟି।
ନିହାତି
ଦେନ୍ ଆମ ପାଖରେ ଆଉ ଗୋଟେ ନିଶାନ।
ଏଇଟା ରହିବ, ଯୋଉଟାକି 2014 ଲାଷ୍ଟର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି, ଆଉ ଟପ୍ ମଡେଲ 110 PSର ଗାଡ଼ି ପାଇବେ। ଆଉ ୟାର ପ୍ରାଇସିଂ ରଖାଯାଇଛି 4,35,000, ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣଙ୍କୁ ମିଳିଯାଇପାରିବ। ରିଫାଇନାନ୍ସ କଥା ଯଦି ପଚାରିବେ, 2.5 ବର୍ଷରୁ 3 ବର୍ଷ ଯାଏଁ ମାତ୍ର ଫଣ୍ଡିଂ ହେଇଯିବ ଗାଡ଼ି। 1.5 ଲକ୍ଷରୁ 1,80,000 ଭିତରେ ଡିପି ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଆଚ୍ଛା ମ୍ୟାଡ଼ାମ୍, ଆମେ କିଛି କଥା ହେଇଯିବା। ଯଦି ଆପଣ ସୋରୁମକୁ କୌଣସି କଷ୍ଟମର ଆସୁଛନ୍ତି, କେତେଟାରୁ କେତେଟା ଭିତରେ ଖୋଲା ରହୁଛି ଆପଣଙ୍କ ସୋରୁମ୍?
ନିହାତି ଆମର ସୋରୁମ୍ ଟାଇମିଂ ରହୁଛି 10ଟାରୁ 7ଟା, ସେଇ ଭିତରେ ଆପଣ ଆସିଲା ମାନେ ଆରାମରେ ଗାଡ଼ି ଦେଖିପାରିବେ। ଆଉ ସବୁଦିନ ଆମର ସୋରୁମ୍ ଖୋଲା ରହୁଛି। ତେଣୁ ଆସିବା ପୂର୍ବରୁ ଯଦି ଦୂରରୁ ଆସୁଛନ୍ତି, ଏଇ ଗାଡ଼ି ପାଇଁ ସପୋଜ ପସନ୍ଦ କରି ଆସୁଛନ୍ତି, ଗୋଟେ ଥର କଲ୍ କରିଦିଅନ୍ତୁ ତା ପୂର୍ବ ଦିନରୁ ଯେ ଗାଡ଼ିଟି ମୁଁ ଦେଖିବାକୁ ଆସୁଛି, ତେଣୁ ଷ୍ଟକ୍ ଅଛି ନା ନାହିଁ। ତେଣୁ ବେଟର ହେବ, ଯେଉଁ ଗାଡ଼ି ଆମର ବୁକିଂ ରହିଯାଉଛି, ବହୁତ ଦୂରରୁ ଆସି କଷ୍ଟମର ଫେରି ଯାଉଛନ୍ତି, ତେଣୁ କଲ୍ କରିଦେଇକି ପଳେଇ ଆସିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଫେରି ଯାଉଛି। ଆଚ୍ଛା, ଆପଣ ଯୋଉ ବି ଗାଡ଼ି ଚଏସ୍ କରୁଛନ୍ତି, ସ୍କ୍ରିନସଟ୍ ନେଇକି ଗୋଟେ ଥର ହ୍ୱାଟ୍ସଆପରେ ପଠେଇକି ବୁଝିପାରିବେ, ନହେଲେ ଆପଣ କଲ୍ କରି ପଚାରିଦେବେ କି ଏଇ ଗାଡ଼ି ଅଛି କି ନାହିଁ। ଯଦି ଗାଡ଼ି ଥିବ, ଦେନ୍ ଆପଣ ଆସି ଭିଜିଟ୍ କରି ଦେଖିବି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ନେଇପାରିବେ।
ନିହାତି ଯେଉଁ ବି ଗାଡ଼ି ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଡାକିକି ଦେଖାନ୍ତୁ, ନୋ ଅବଜେକ୍ସନ୍ ଆମର।
ଆଚ୍ଛା, ସେଥିପାଇଁ କ'ଣ କିଛି ଡକୁମେଣ୍ଟ?
ଡିଏଲ୍ ନିହାତି, ଡିଏଲ୍ଟା ମ୍ୟାଣ୍ଡେଟୋରି ରହୁଛି। ତେଣୁ ଆପଣ ଆଗ ଗାଡ଼ି ଯେଉଁ ଗାଡ଼ି ଚୁଜ୍ କରୁଛନ୍ତି, ଫାର୍ଷ୍ଟ ମାଇଣ୍ଡସେଟ୍ କରିଦିଅନ୍ତୁ ଯେ ମୋତେ ଏଇ ଗାଡ଼ି ଦରକାର।
ଏଇ ଗାଡ଼ି ନେବାର ଅଛି। ଆଜ୍ଞା।
ତେଣୁ କାହିଁକିନା 4 ଲକ୍ଷ ଭିତରେ ବହୁତ ହି ଭେରାଇଟିର ଗାଡ଼ି ରହୁଛି, ତେଣୁ ଆଗ ଚୁଜ୍ କରିଦିଅନ୍ତୁ, ଡିଏଲ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଆଡ଼ଭାନ୍ସ ଦେଇକି ଗାଡ଼ି ନେଇପାରିବେ।
ଦେନ୍ ଆମ ପାଖରେ ହୋଣ୍ଡା ଆମେଜ୍ ଅଛି, ବହୁତ ବଢ଼ିଆ କଲରର ଗାଡ଼ିଟି ମଧ୍ୟ। କ'ଣ ଅଛି ଆର ଡିଟେଲ୍ସ?
ଏଇଟା ଆମର 2018 ଲାଷ୍ଟର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଆମର ଟପ୍ର ତଳ ମଡେଲଟା, ସେକେଣ୍ଡ ଟପ୍ ମଡେଲଟା ପାଇବେ। ଆଉ ଡିଜେଲ ମଡେଲ ଯେହେତୁ ମାଇଲେଜ ବି ବହୁତ ହି ବଢ଼ିଆ ଦେବ, ଯେହେତୁ ନ୍ୟୁ ସେପ୍ରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର 6,20,000, ତାପରେ ବି କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ଗାଡ଼ି ପାଇଯାଇପାରିବେ। ଡିପି କଥା ଯଦି ପଚାରିବେ, ମାତ୍ର 1.5ରୁ ଲକ୍ଷେ 80 ଭିତରେ ଦିଅନ୍ତୁ, ଆରାମରେ 5 ବର୍ଷ ଯାଏଁ ବି ଲୋନ୍ ହେଇଯାଇପାରିବ ଗାଡ଼ି ଆଜ୍ଞା।
5 ବର୍ଷ ହେଇପାରିବ। ଚାଲିଛି କେତେ କିଲୋମିଟର ଗାଡ଼ି?
ଗାଡ଼ି ରନିଂ ବହୁତ କମ୍ ଅଛି, ସେ 40ରୁ 43 ହଜାର ଭିତରେ ହିଁ ହେଇଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରୁହେ ହୋଣ୍ଡା ଗାଡ଼ି, ଆପଣ ତ ଜାଣିଥିବେ, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି, ଉପରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ଗାଡ଼ିଟି ଦେଖି ନେଇଯାଆନ୍ତୁ, କାହିଁକି ନା କେତେବେଳେ ଭିଡ଼ିଓ ପଡ଼ିଲେ ଗାଡ଼ି ସେଲ୍ ହେଇଯାଉଛି। ଦେନ୍ ଆମ ପାଖରେ ଗୋଟେ ଅଲ୍ଟୋ ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ସବୁଠୁ ଡିମାଣ୍ଡିଂ ଗାଡ଼ି ରହୁଛି ମାରୁତିର ଅଲ୍ଟୋ, କାହିଁକିନା ଜିରୋ ମେଣ୍ଟେନ୍ ଗାଡ଼ି ରହୁଛି, ଫ୍ୟାମିଲିଆର ୟୁଜ୍ ପାଇଁ ବହୁତ ହି ଭଲ। ଆଉ ଆପଣ ଓଡ଼ିଶାର ଯେଉଁ ବି ଜାଗାରେ ହେଇଥାନ୍ତୁ, ୟାର ପାର୍ଟ ସବୁ ଜାଗାରେ ଆଭେଲେବଲ୍ ଆଉ ସବୁ ଗ୍ୟାରେଜରେ ୟାର ମେକାନିକ୍ ଅଛନ୍ତି। ତ ଇଏ ଗାଡ଼ିର ପ୍ରାଇସିଂ ରହିବ ଆମର 10 ଲାଷ୍ଟର ଗାଡ଼ି ପାଇବେ। ଅଲ୍ଟୋର LXI model, power steering ମଡେଲଟା ରହୁଛି। ପ୍ରାଇସିଂ ଅଛି ମାତ୍ର 1,30,000। ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ଆରାମରେ ନେଇଯାଇପାରିବେ। ହାତ ସେଟ୍ ପାଇଁ ଗାଡ଼ି ବହୁତ ହି ବଢ଼ିଆ ଅଛି। ଆପଣ ଆମଠୁ ଗାଡ଼ି ନେଇପାରିବେ, ପରେ 6 ମାସ ବର୍ଷେ ପରେ ବି ଚାହିଁଲେ ଆମକୁ ଦେଇକି ଆଉ ଗୋଟେ ନୂଆ ଗାଡ଼ି ଆମଠୁ ନିହାତି ନେଇକି ଯାଇପାରିବେ।
ଆଚ୍ଛା, ଗାଡ଼ି ଯଦି ନେଉଛନ୍ତି ଆପଣ ମଧ୍ୟ ପୁଣି ପରେ ରିଟର୍ନ ବି କରିକି ଆଉ ଗୋଟେ ଗାଡ଼ି ନେଇପାରିବେ।
ନିହାତି ନିହାତି ଆରାମରେ ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର ଗାଡ଼ି?
ଏଇଟା ରନିଂ କରିଗଲାଣି ସେଇ 70,000 ସମଥିଙ୍ଗ ରନିଂ କରିଗଲାଣି।
ଆଚ୍ଛା, ଯଦି ଆପଣ ଏ ଗାଡ଼ିଟି ନେଉଛନ୍ତି, ଲକ୍ଷେ 30 ଅଛି, ଆହୁରି ବି ଭଲ ନେଗୋସିଏସନ ସହିତ ନେଇଯାଇପାରିବେ। କିଛି ବର୍ଷ ଚଲାନ୍ତୁ, ଯଦି ଆପଣଙ୍କ ଗାଡ଼ି ଭଲ ନ ଲାଗେ କି ଆପଣ ଡିସାଇଡ୍ କରୁଛନ୍ତି କି ଆଉ କିଛି ଅଲଗା ଗାଡ଼ି ନେବା ପାଇଁ, ଦେନ୍ ଏ ଗାଡ଼ିଟି ଆପଣ ଏଠାରେ ପୁଣି ଫେରେଇକି ପୁଣି ଅଲଗା କଣ୍ଡିସନର ଗାଡ଼ି ନେଇପାରିବେ, ଯୋଉ ବି ଗାଡ଼ି ଆପଣ ଚଏସ୍ ଯାଇଥାଏ। ଦେନ୍ ଆମ ପାଖରେ ଗୋଟେ ହୁଣ୍ଡାଇର ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର ହ୍ୟୁଣ୍ଡାଇର ସବୁଠୁ ଅଧିକ ସେଲିଂ ହେଉଥିବା ଗାଡ଼ି, ଯେଉଁଟାକି କ୍ରେଟା ରହିବ।
କ୍ରେଟା।
1.4 S+ ମଡେଲଟା ରହିବ, ଯେଉଁଥିରେ କି କଷ୍ଟମର ଅଲରେଡ଼ି ଆଲୁଏଲ୍ ଆଉ ଆମର ଡିସପ୍ଲେ ସ୍କ୍ରିନ୍ ହେରିକା ଲଗେଇ ଦେଇଛନ୍ତି ଅଲରେଡ଼ି। ଆଉ ଗାଡ଼ି 1.4 ଲିଟର ଇଞ୍ଜିନ୍ର ସବୁଠୁ ଭଲ ହେଉଛି ତାର ମାଇଲେଜଟା। ମାଇଲେଜ ବହୁତ ହି ବଢ଼ିଆ ରହିବ, 18ରୁ 20 ଭଳିଆ ନିହାତି ମାଇଲେଜ ଦେଇଦେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 8 ଲକ୍ଷ ଟଙ୍କା। ତାପରେ କିଛିଟା ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ପାଇଁ 2ରୁ 2.5 ଭିତରେ ଡିପିଟା ଲାଗିଯାଇଛି।
ଆଚ୍ଛା, ଚାଲିଛି କେତେ କିଲୋମିଟର ଗାଡ଼ି?
ରନିଂ ସେଇ 62ରୁ, ସରି, 52 ନା 48,000 କିଲୋମିଟର।
ଆଚ୍ଛା, ସେ ତାପରେ ଆମ ପାଖରେ ଆଉ ଗୋଟେ ନେକ୍ସଟ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ମାରୁତି ସୁଜୁକି ନେକ୍ସାର ଆମର ଏସ୍କ୍ରସ୍ ରହିବ। କମ୍ପାକ୍ଟ ଏସ୍ୟୁଭିରେ ସବୁଠୁ ପ୍ରାଇସ୍ ଅଧିକ ରୁହେ ଏସ୍କ୍ରସ୍ର, କାହିଁକିନା ସ୍ପେସିୟସ୍ ବି ରହେ ଆଉ ଗାଡ଼ିର ଲେନ୍ଥ ବି ବହୁତ ହି ବଡ଼ ରହେ। ଆଉ ଏଇଟା 2016 ମିଡିଲର ଗାଡ଼ି ପାଇବେ। ଡିଜେଲ ମଡେଲ ଯେହେତୁ ମାଇଲେଜ ଆପଣଙ୍କୁ 20-22 ପ୍ଲସ୍ ଦେଇଦେବ ମାରୁତି ଗାଡ଼ି ହେଲେ ବି। ଆଉ ଆପଣଙ୍କର ପ୍ରାଇସ୍ ରହିଛି 5,80,000। 5,80,000 କିଛି ନା ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। 1.5ରୁ ଲକ୍ଷେ 80 ଭିତରେ ଡିପି ଦିଅନ୍ତୁ, ଆରାମରେ 4ରୁ 5 ବର୍ଷ ପାଇଁ ଲୋନ୍ ହେଇଯାଇପାରିବ।
ଆଚ୍ଛା, ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ହୋଣ୍ଡାର ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ହଣ୍ଡାର WR-V ରହିବ, ଯୋଉଟାକି ଟପ୍ ମଡେଲ ଅଛି। ଆପଣ ଦେଖିପାରୁଥିବେ ସନରୁଫ୍ ମଡେଲ ଅଛି, ଆଲୁଏଲ୍ ବି, ଡାଇମଣ୍ଡ କଟ୍ ଆଲୁଏଲ୍ ବି ପାଇବେ। ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ହଣ୍ଡାର ରିଲାଏବଲ୍ ଇଞ୍ଜିନ୍ ପାଇଁ WR-V ଲୋକ ନିଅନ୍ତି ବେଶୀ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 7,40,000। ତାପରେ କିଛିଟା ନେଗୋସିଏବଲ୍ ରହିବ। 17 ମିଡିଲର ଗାଡ଼ି ଯେହେତୁ ଆପଣଙ୍କୁ 4ରୁ 5 ବର୍ଷ ପାଇଁ ଆରାମରେ ରିଫାଇନାନ୍ସ ହେଇଯାଇପାରିବ। ଡିଜେଲ ମଡେଲ ଯେହେତୁ ଆପଣଙ୍କ ମାଇଲେଜ ଗ୍ୟାରେଣ୍ଟି 20 ପ୍ଲସ୍ ଆସିବ।
ଚାଲିଛି କେତେ କିଲୋମିଟର?
ରନିଂଟା ସେଇ 52ରୁ 53 ହଜାର ମାତ୍ର ହେଇଛି ଆଜ୍ଞା।
52-53 ହଜାର।
ଆଜ୍ଞା।
ଆଚ୍ଛା, ତେବେ ଆମ ପାଖରେ ଆଉ ଗୋଟେ ହୁଣ୍ଡାଇର ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ସିଆଜ ପରେ ଲୋକ ବେଶୀ ପସନ୍ଦ କରନ୍ତି, କହିବାକୁ ଗଲେ କି ସିଆଜଠୁ ବି ଅଧିକ ପସନ୍ଦ କରନ୍ତି ହ୍ୟୁଣ୍ଡାଇର ଭର୍ନା ରହିବ। ଏଇଟା ସିଡାନ, ଏହାର ପୁରା କ୍ଲାସି ଲୁକ୍ ପାଇଁ ବହୁତ ଫେମସ୍। ଆଉ ସବୁଠୁ ଅଧିକ କଲ୍ ଆସେ ଏହାର ବର ଘୋଡ଼ା ପାଇଁ, କାହିଁକିନା ବାହାଘରରେ ଲୋକ ଏଇଟା ବେଶୀ ୟୁଜ୍ କରନ୍ତି। ଆଉ ସବୁଠୁ ଭଲ କଥା ହେଲା ଗାଡ଼ିଟି ଅଟୋମେଟିକ୍ ଭ୍ୟାରିଆଣ୍ଟରେ ଆପଣ ପାଇବେ। 1.6 ଲିଟର ଇଞ୍ଜିନ୍ ସହିତ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖିପାରୁଥିବେ ପୁରା ମାନେ ଗୋଟେ ଗୋଟେ ସ୍କ୍ରାଚ୍ ବି ନାହିଁ ଗାଡ଼ିରେ, କାମ ବି କିଛି ନାହିଁ। 2017 ଲାଷ୍ଟର ଗାଡ଼ିଟି ପାଇବେ। ଆଉ ଅଟୋମେଟିକ୍ ଭ୍ୟାରିଆଣ୍ଟ ଯେହେତୁ ଆପଣ ମାଇଲେଜ ସେଇ 16-17 ଭଳିଆ ହିଁ ଦେଇପାରିବ। ଆସ୍କିଂ ପ୍ରାଇସ୍ ରଖାଯାଇଛି 8,20,000। ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଡିପି କିନ୍ତୁ ଏହାର ଲାଗିବ 2ରୁ 2.5 ଭିତରେ ଡିପିଟା ଲାଗିଯାଇପାରିବ। ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ନେଇକି ଯାଆନ୍ତୁ।
ଭର୍ନା ଗାଡ଼ି ତ ବହୁତ ଡିମାଣ୍ଡିଂ ଗାଡ଼ି ଥାଏ। ମ୍ୟାଡ଼ାମ୍, କୁହନ୍ତୁ କି ଯଦି ଆପଣ ସୋରୁମରୁ କେହି ଗାଡ଼ି ନେଉଛନ୍ତି, କ'ଣ କିଛି ୱାରେଣ୍ଟି ଦେଉଛନ୍ତି ଆପଣ?
ୱାରେଣ୍ଟିଟା ଆମର ଯେହେତୁ OLX auto ସହିତ ଆମେ ଚ୍ୟାନେଲ ପାର୍ଟନର ଅଛୁ, OLX ଅଟୋସ୍ ତରଫରୁ ୱାରେଣ୍ଟି ଆପଣଙ୍କୁ ମିଳିଯାଇପାରିବ, ଯେଉଁଟାକି 6 ମାସିଆ ବର୍ଷିକିଆ ପ୍ୟାକେଜ୍ ରହୁଛି। ସବୁ ଗାଡ଼ିର ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରାଇସ୍ ରହିଯାଉଛି। ଆପଣ ହ୍ୟାଚବ୍ୟାକ୍ ଗାଡ଼ି, ସିଡାନ୍ ଗାଡ଼ି ସବୁ ନେଇପାରିବେ। ଯେଉଁଟାକି ରନିଂରେ ବର୍ତ୍ତମାନ ଅଛି, 2015 ପରର ଗାଡ଼ି ହେଇଥିବ, ସେସବୁ ଗାଡ଼ିରେ ୱାରେଣ୍ଟି ଆପଣ ନେଇକି ଯାଇପାରିବେ।
ଆମ ପାଖରେ ଗୋଟେ ନେକ୍ସଟ ଅଲ୍ଟୋ ଅଛି, ବଢିଆ ସୁନ୍ଦର ଗାଡ଼ିଟି, ବଢିଆ କଲର ମଧ୍ୟ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଆଜ୍ଞା, ମେରୁନ୍ କଲର ଗାଡ଼ି ପାଇବେ। ଅଲ୍ଟୋ K10ର VXI option model ଅଛି। ଏଥିରେ ସେଣ୍ଟ୍ରାଲ ଲକିଂ ଆପଣଙ୍କୁ ମିଳିଯିବ ରିମୋଟ୍ କଣ୍ଟ୍ରୋଲ ସହିତ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଏୟାରବ୍ୟାଗ୍ ବି ଅଛି ଗାଡ଼ିରେ। 2018 ଲାଷ୍ଟ ଗାଡ଼ି ଯେହେତୁ ବହୁତ ହି କମ୍ ରନିଂ ଅଛି, ମାତ୍ର 21,900 ସମଥିଙ୍ଗ କିଲୋମିଟର ହିଁ ରନିଂ ଅଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ହିଁ ଅଛି। ଗାଡ଼ିର ପ୍ରାଇସିଂଟା ରଖାଯାଇଛି 3,60,000। ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଆପଣ ଡିପି ମାତ୍ର 60,000ରୁ 80,000 ଭିତରେ ଡିପି ଦିଅନ୍ତୁ, ଆରାମରେ 5 ବର୍ଷ ଲୋନ୍ ହେଇଯାଇପାରିବ। K10 ତ ଜାଣିଥିବେ ନା, ଆମର 998 ସିସି ରହୁଛି ଯେହେତୁ ମାଇଲେଜ ଆପଣଙ୍କୁ 20 ପ୍ଲସ୍ ବି ନିହାତି ଦେଇଦେବ ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଚାଲିଛି କେତେ କିଲୋମିଟର?
ରନିଂ ମାତ୍ର 21,900 ସମଥିଙ୍ଗ କିଲୋମିଟର ରହିଛି।
ମାତ୍ର 21,000।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର ଟ୍ୟୁବ୍ ଟାୟାର ଠୁ ଆରମ୍ଭ କରି ସବୁ କିଛି ନୂଆ ଅଛି। ଗାଡ଼ିଟି ଆପଣ ଯଦି ନେଉଛନ୍ତି, କେହି ବି ଜାଣିବେନି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ପୁରା ନୂଆ କଣ୍ଡିସନର ଗାଡ଼ି ଅଛି। ମ୍ୟାଡ଼ାମ, କେତେ ଗଲେ 50-60 ହଜାର ଦେଲେ ନେଇପାରିବେ?
ଆରାମରେ 50-60 ହଜାର ଦିଅନ୍ତୁ, ଆରାମରେ ନେଇପାରିବେ। କିନ୍ତୁ ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ଭଲ ଥିବ ତାହେଲେ 30-40 ହଜାର ଦେଲେ ବି ହେଇଯାଇପାରିବ।
ଭଲ ଥିବ ତ।
ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ଆପଣଙ୍କ ଇନକମ୍ ପ୍ରୁଫ୍ଟା ନିହାତି ଥିବା ଦରକାର।
ଆଚ୍ଛା, ଆପଣ ଯଦି ପ୍ରୋଫାଇଲ ଭଲ ଥାଏ, ଦେନ୍ ଆପଣଙ୍କୁ 30-40 ହଜାର ମିଳିଯାଇପାରିବ। ବହୁତ ବଢ଼ିଆ ଗାଡ଼ି ଅଛି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଦେନ୍ ଆମ ପାଖରେ ହୁଣ୍ଡାଇର i20 ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ?
ଏଇଟା ଆମର ଗ୍ରାଣ୍ଡ i10 ରହିବ ହ୍ୟୁଣ୍ଡାଇର। ଆଉ ଆପଣ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ ଦେଖେଇଥିଲି ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଗ୍ରେ କଲର, ଏଇଟା ହ୍ୱାଇଟ୍ କଲରର ଗାଡ଼ି ପାଇବେ। ଡିଜେଲ ମଡେଲ ଗାଡ଼ି ଯେହେତୁ ଆପଣଙ୍କୁ ମାଇଲେଜ ବି 20-22 ପ୍ଲସ୍ ଦେଇପାରିବ ଗାଡ଼ି। ଏଇଟା ଟପ୍ ମଡେଲ ଯେହେତୁ ଆପଣଙ୍କ push button start, alloy wheel, air bag ସବୁ କିଛି ଫିଚର୍ସ ଲୋଡେଡ୍ ମଧ୍ୟ ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି ସେମ୍ 3,60,000। ଏଇଟା ମଧ୍ୟ ଆପଣଙ୍କୁ ସେଇ 2ରୁ 2.5 ବର୍ଷ ମାତ୍ର ଲୋନ୍ ହେଇଯାଇପାରିବ। ତେଣୁ ଆସନ୍ତୁ, ଦେଖନ୍ତୁ, ମାତ୍ର ଲକ୍ଷେରୁ 1,30,000 ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଏଇଟା ଚାଲିଛି କେତେ କିଲୋମିଟର?
ଏଇଟା ରନିଂ କରିଗଲାଣି 65-66 ହଜାର ଭଳିଆ ରନିଂ କରିଗଲାଣି।
65-66।
ଆଜ୍ଞା।
ଆଚ୍ଛା, ଏଇଟା ବି ଗୋଟେ ଭଲ ଗାଡ଼ି ଅଛି। ଆପଣ ଚାହିଁଲେ ଗାଡ଼ି ମଧ୍ୟ ଏଠାରୁ ନେଇପାରିବେ, ଆସିକି କଣ୍ଟାକ୍ଟ କରନ୍ତୁ, ଆସିକି ନେଇପାରିବେ। ଦେନ୍ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ମାରୁତିର ସବୁଠୁ ଅଧିକ ଡିମାଣ୍ଡେବଲ୍ ଗାଡ଼ି ହେଉଛି ମାରୁତି ଡିଜାୟାର, କାହିଁକିନା ୟାକୁ ଆପଣ ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲି ୟୁଜ୍ ବି କରିପାରିବେ। ଆପଣଙ୍କ ଫ୍ୟାମିଲି ଯଦି ବଡ଼ ବି ଅଛି, ସ୍ପେସିୟସ୍ ବି ରହୁଛି, ଆରାମରେ ଆପଣ ନେଇକି ଯାଇପାରିବେ। କିଙ୍ଗ ଅଫ୍ ସିଡାନ୍ ଆମର କହିବାକୁ ଗଲେ ଡିଜାୟାରକୁ ବୁଝାଏ, କାହିଁକିନା ଆର ସେଲ୍ ବହୁତ ହି ଅଧିକ। ନୂଆ ଗାଡ଼ିରେ ବି ୱେଟିଂ ପିରିୟଡ଼ ରହୁଛି। ଏଇଟା ଆମର ପାଖାପାଖି ଇୟର ମାତ୍ର 2020 ମାର୍ଚ୍ଚ ମାସର ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି, VXI model ଅଛି। ପେଟ୍ରୋଲ ମଡେଲ ହେଲେ ବି ଆପଣଙ୍କ ମାଇଲେଜ 20 ପ୍ଲସ୍ ନିହାତି ଦେଇଦେବ। ଗାଡ଼ିର ପ୍ରାଇସିଂ ରଖାଯାଇଛି 6,55,000। ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ। 2020ର ଗାଡ଼ି ଯେହେତୁ ଆ ଦେହରେ ଅଲରେଡ଼ି ଇନ୍ସୁରାନ୍ସ ଇନବିଲ୍ଟ ଅଛି, କିନ୍ତୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି। ଆପଣ ଯଦି ରିଫାଇନାନ୍ସରେ ନେବାକୁ ଚାହିଁବେ, ଫାର୍ଷ୍ଟ ପାର୍ଟିରେ ଆମେ କନଭର୍ଟ କରିକି ମଧ୍ୟ ଆପଣଙ୍କୁ ଦେଇପାରିବୁ। ଆସନ୍ତୁ, ଦେଖନ୍ତୁ, ଆରାମରେ ନେଇକି ଯାଇପାରିବେ। ଡିପି ମାତ୍ର 1.5 ଲକ୍ଷରୁ ଲକ୍ଷେ 80 ଭଳିଆ ଲାଗିବ।
ଆଚ୍ଛା, ଡିଜାୟାର ତ ବହୁତ ଡିମାଣ୍ଡିଂ ଗାଡ଼ି ଥାଏ, ସମସ୍ତେ ଜାଣିଛନ୍ତି। ଆର ମାଇଲେଜ ବହୁତ ଭଲ ଆସେ, ଗାଡ଼ିଟି ବହୁତ ଭଲ ଅଛି, ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ମ୍ୟାଡ଼ାମ୍, କୁହନ୍ତୁ କି ଯଦି କୌଣସି କଷ୍ଟମର ଗାଡ଼ି ଏଇଟା ଚୁଜ୍ କରୁଛନ୍ତି, ତାଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସେ କ'ଣ ଏକ୍ସଚେଞ୍ଜ କରେଇ ପାରିବେ?
ନିହାତି ଏକ୍ସଚେଞ୍ଜ କରିପାରିବେ। ତାର ପ୍ରୋସିଜିଓର ହେଉଛି, ଆପଣ ଯଦି ପାଖର କଷ୍ଟମର ତ ଡାଇରେକ୍ଟ ସୋରୁମ୍ ପଳେଇ ଆସନ୍ତୁ, ଆମ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନେଇଯିବେ, ଆମେ ଆପଣଙ୍କ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଯିବୁ। ଯଦି ଦୂରରୁ ଅଛନ୍ତି, ଗାଡ଼ିର ଭଲସେ ସବୁ ଆଙ୍ଗେଲରୁ ଫଟୋ, ତାର ଇଞ୍ଜିନ୍ର ଭିଡ଼ିଓ ଏସବୁ କରିକି ପଠେଇ ଦିଅନ୍ତୁ, ଆଉ ଗାଡ଼ିରେ ଏକ୍ଜାକ୍ଟଲି କ'ଣ କ'ଣ କାମ ଅଛି ଯଦି ଏଇଟା ଆପଣ ଜଣେଇ ଦେଇପାରୁଛନ୍ତି, ଆମେ ବେଟର ଆପଣଙ୍କୁ ଭ୍ୟାଲୁଏସନ୍ ଦେଇଦେବୁ। ନହେଲେ ଫଟୋ ହେରିକା ଦେଖି ସାରିଲା ପରେ ଆମେ ଜଷ୍ଟ ଗୋଟେ ଭ୍ୟାଲୁଏସନ୍ ଦେବୁ। ତାପରେ ଆପଣ ଏଠିକି ଆସିଲା ପରେ ଗାଡ଼ି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ହେରିକା ନ ନେଲେ ଆଜ୍ଞା ପ୍ରପର ଭ୍ୟାଲୁଏସନ୍ ଦେଇହେବନି। ତେଣୁ ଫଟୋ ଦେଖେଇ ପଠେଇଦେଲେ ଆମକୁ, ଆମେ ଗୋଟେ ଆଭରେଜ ଭ୍ୟାଲୁଏସନ୍ ଆପଣଙ୍କୁ ଦେଇପାରିବୁ। ତାପରେ ଆପଣ ଆସିବେ, ଦେଖିବେ, ଆପଣଙ୍କ ଗାଡ଼ି ଦେବେ, ଏ ଗାଡ଼ି ବି ଆରାମରେ ନେଇକି ଯାଇପାରିବେ। ରିଫାଇନାନ୍ସ ପାଇଁ ଟାଇମ୍ 7ରୁ 9 ଦିନ ଆମକୁ ଦେବେ।
ଆଚ୍ଛା, ଯଦି ସେ ଗାଡ଼ି ଆପଣଙ୍କୁ ଦଉଛନ୍ତି, ଗାଡ଼ିର କିଛି ଡକୁମେଣ୍ଟ ଆବଶ୍ୟକ, ଆପଣ ଚେକିଂ କରୁଛନ୍ତି?
ନିହାତି, ସ୍ମାର୍ଟ କାର୍ଡ଼ ରହିବ, ପର୍ଟିକୁଲାର୍ସ ରହିବ। ଯଦି ଆପଣ ଏଇ ବର୍ଷେ ଦେଢ଼ ବର୍ଷ ହେଲା ନୂଆ କରି ଗାଡ଼ି ସେ ଗାଡ଼ି କିଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟି, ତାହେଲେ ଆମର ଯେଉଁ ବ୍ଲୁ କଲର ରହୁଛି ଏବେ ନୂଆ ଆମର ଯାଉନି ତ କାହା ପାଖକୁ, ସେଇ ଆମର RC ପର୍ଟିକୁଲାର୍ସଟା ଦେଇଦେବେ। ଆଉ ଗାଡ଼ିର ଇନ୍ସୁରାନ୍ସ ଯଦି ଅଛି, ଇନ୍ସୁରାନ୍ସ ଦରକାର, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁ ଡକୁମେଣ୍ଟ ଦରକାର। ଯଦି ଲୋନ୍ ଗାଡ଼ି ଅଛି, ତାହେଲେ NOC ମଧ୍ୟ ମ୍ୟାଣ୍ଡେଟୋରି ରହୁଛି।
ଆଚ୍ଛା, ସେ ଯଦି ଗାଡ଼ି ଦେଇକି ଗାଡ଼ି ଆପଣ ନ ନେଇକି କ୍ୟାସ୍ ନେବାକୁ ଚାହାନ୍ତି, ସେ ସୁବିଧା ଅଛି?
ନିହାତି ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ କ୍ୟାସ୍ ପେମେଣ୍ଟ ନେଇପାରିବେ, ଚେକ୍ରେ ବି ଆପଣଙ୍କୁ ପେମେଣ୍ଟ ହେଇପାରିବ, ନହେଲେ ଅନଲାଇନ୍ ଟ୍ରାନ୍ସଫର ବି ହେଇଯାଇପାରିବ।
ଆଚ୍ଛା, ସବୁ କିଛି ସୁବିଧା ଆପଣଙ୍କୁ ମିଳିଯାଉଛି। ଆପଣ ପ୍ରଥମେ ଆସି ଭିଜିଟ୍ କରନ୍ତୁ। ଦେନ୍ ଆମ ପାଖରେ ଆଉ ଗୋଟେ ଅଛି ଗାଡ଼ି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର ମାରୁତି ସୁଜୁକିର ଡିଜାୟାର ଅଛି, ଯେଉଁଟାକି ZXI plus variant ପାଇବେ। ଏଥିରେ ଆପଣ push button start, alloy wheel, airbag ସବୁ କିଛି ଫିଚର୍ସ ଲୋଡେଡ୍ ଅଛି ଗାଡ଼ିଟି। ଆଉ ଏଇ ଗାଡ଼ିଟି ଯେତିକି ଗାଡ଼ି ଆମେ ଥୁଆ ହେଇଛି, ସବୁଠୁ ଅଧିକ ବଢ଼ିଆ କଣ୍ଡିସନ ଅଛି। ନିଜେ ବି ଟେଷ୍ଟ ଡ୍ରାଇଭ୍ ନେଲି, ମାନେ ଗୋଟେ ସିଙ୍ଗଲ ରୁପିଜ୍ର ବି କାମ ନାହିଁ, ଖାଲି ଜଷ୍ଟ ବମ୍ପରଟା ଟିକେ ନାକୁ ସ୍କ୍ରାଚେସ୍ ଅଛି ଏପଟଟା। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 6,50,000। ଗାଡ଼ିରେ ଅଲରେଡ଼ି ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିସାରିଛୁ। ତେଣୁ ଆପଣ ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ମାତ୍ର 1.5ରୁ ଲକ୍ଷେ 70 ଭଳିଆ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଚାଲିଛି କେତେ କିଲୋମିଟର?
ଗାଡ଼ି ରନିଂ ବହୁତ ହି କମ୍ ଅଛି, ସେ 30-32 ହଜାର ବି ହେଇଯାଇଛି।
30-32 ହଜାର ହେଇଯାଇଛି।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ଏଟା ବି ଗୋଟେ ଡିଜାୟାର ଅଛି। ଆପଣ ଆଉ ଗୋଟେ ଡିଜାୟାର ଦେଖିଲେ, ଏଟା ବି ଗୋଟେ ଅଛି। ଏଟା ବି ବହୁତ ବଢିଆ କଲର ଅଛି। ଯଦି ଆପଣଙ୍କୁ ଏଇ ଗାଡ଼ି ଚଏସ୍ ଥାଏ, ତାହେଲେ ଆପଣ ଏଇ ଗାଡ଼ିଟିକୁ ମଧ୍ୟ ଏଠାରୁ ଆସି ନେଇପାରିବେ। ଏବେ ଆମ ପାଖରେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି, ଟୋୟୋଟାର ଇନୋଭା କ୍ରିଷ୍ଟା। ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍?
ଏଇଟା ଆମର 2018 ଲାଷ୍ଟର ଗାଡ଼ି ପାଇବେ। ଇନୋଭା କ୍ରିଷ୍ଟାର ଟପ୍ ମଡେଲ ଗାଡ଼ି ପାଇବେ। ଏଇଟା କ୍ୟାପ୍ଟେନ୍ ସିଟ୍ ସହିତ ହିଁ ଗାଡ଼ି ରହୁଛି ଆଉ ଡିଜେଲ ମଡେଲ ଅଛି ଗାଡ଼ି। ଆପଣ ତ ଜାଣିଥିବେ ଇନୋଭା ଗାଡ଼ି ଡିଜେଲ, ଏବେ ପେଟ୍ରୋଲ ଆସିଗଲାଣି କହିବାକୁ ଗଲେ। ତେଣୁ ଯଦି ଡିଜେଲ ମଡେଲ ଗାଡ଼ି ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ ହେରିକା ପାଇଁ, ନିହାତି ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସିଂ ରଖାଯାଇଛି 16,50,000। ଡିପି କଥା ଯଦି ପଚାରିବେ, 4 ଲକ୍ଷରୁ 5 ଲକ୍ଷ ଭଳିଆ ନିହାତି ଲାଗିଯାଇପାରିବ। ଆଉ ଏଇ ଗାଡ଼ିଟି ଆପଣଙ୍କର 4ରୁ 5 ବର୍ଷ ଯାଏଁ ଆରାମରେ ଲୋନ୍ ମଧ୍ୟ ହେଇଯାଇପାରିବ।
ଚାଲିଛି କେତେ କିଲୋମିଟର?
ରନିଂ ସେଇ 60-65 ହଜାର ଭଳିଆ ହେଇଛି ଗାଡ଼ି।
ଆଚ୍ଛା, ଆପଣ ଯଦି ଗାଡ଼ିଟି ଚଏସ୍ ହେଇଥାଏ, ଆପଣ ଗାଡ଼ି ଆସିକି ମଧ୍ୟ ଏଠାରୁ ନେଇପାରିବେ। ଦେନ୍ ଆମ ପାଖରେ ଗୋଟେ ମହିନ୍ଦ୍ରା ଅଛି ଗାଡ଼ି, ଆର କ'ଣ ଡିଟେଲ୍ସ ଅଛି?
ଆଜ୍ଞା। ଏଇଟା ମହିନ୍ଦ୍ରାର TUV 300 model ରହୁଛି। ବୋଲେରୋ ଆକ୍ଚୁଆଲି ବନ୍ଦ ହେଲା ପରେ ଏଇ ଗାଡ଼ିର ବହୁତ ହି ଡିମାଣ୍ଡ, କାହିଁକିନା ଆକୁ ପର୍ସନାଲ ୟୁଜ୍ ଆଉ ଭଡ଼ା ପ୍ରପୋଜାଲ ୟୁଜ୍ ମଧ୍ୟ କରିଦେଇ ପାରିବେ। ବୋଲେରୋ ନିଓର ଲୁକ୍ଟା ବି କହିବାକୁ ଗଲେ TUV 300 ଭଳିଆ ହେଇଯାଇଛି। ଆଉ ଗାଡ଼ିରେ ମାଇଲେଜ ଆପଣଙ୍କୁ ନିହାତି 18-20 ଭଳିଆ ଦେଇଦେବ। 2018 ଲାଷ୍ଟର ଗାଡ଼ି ପାଇବେ, ଯେଉଁଟାକି T10 top model ଅଛି। ଯେହେତୁ ଆଲୁଇଲ୍ ହରିକା ବି ସବୁକିଛି ଗାଡ଼ିରେ ଲୋଡେଡ୍ ଅଛି ଆଉ ଗାଡ଼ିର ବଡି, ଟାୟାର ସବୁକିଛି ପୁରା ମେଣ୍ଟେନ୍ ହେଇକି ଅଛି କହିବାକୁ ଗଲେ। ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର 7,20,000। ତାପରେ କିଛିଟା ନେଗୋସିଏବଲ୍ ସହିତ ଆପଣ ଆରାମରେ ପାଇଯାଇପାରିବେ।
ଚାଲିଛି କେତେ କିଲୋମିଟର?
ରନିଂଟା ସେଇ 64 65,000 ଭଳିଆ ହେଇଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଯେପରି କହିଲେ ଆପଣ ନେଲେ ଏଇ ଗାଡ଼ିଟିକୁ ଭଡ଼ା ପ୍ରପୋଜାଲରେ ନିଶ୍ଚୟ ୟୁଜ୍ କରିପାରିବେ।
ଆଜ୍ଞା।
ଦେନ୍ ଆମ ପାଖରେ ଗୋଟେ କ୍ୱିଡ୍ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ରେନଲ୍ଟର ଡଷ୍ଟର ପାଇବେ, ଯେଉଁଟାକି 2012 ଲାଷ୍ଟର ଗାଡ଼ିଟି ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ଟପ୍ ମଡେଲର ଗାଡ଼ି ପାଇବେ। ଡିଜେଲ ମଡେଲ ଯେହେତୁ ମାଇଲେଜ ଆପଣଙ୍କୁ 18ରୁ 20 ଭଳିଆ ଦେଇଦେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 3,40,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଆଉ ଗାଡ଼ି ରିଫାଇନାନ୍ସ କିନ୍ତୁ ହେଇପାରିବନି, ନେଟ୍ କ୍ୟାସ୍ ଦେଇକି ଆପଣଙ୍କୁ ନେବାକୁ ପଡ଼ିବ।
ଆଚ୍ଛା, ଯଦି ଆପଣଙ୍କର ସୁଇଫ୍ଟ ଗାଡ଼ି ପସନ୍ଦ ଥାଏ ଲୋ ବଜେଟ୍ର, ଏଇ ଗାଡ଼ିଟି ଆପଣ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଗାଡ଼ି ଅଛି। ମ୍ୟାଡ଼ାମ୍, ଗାଡ଼ିର ଡିଟେଲ୍ସ କୁହନ୍ତୁ।
ଏଇଟା ଆମର 2005 ଲାଷ୍ଟର ଗାଡ଼ିଟି ପାଇବେ। ଗାଡ଼ି ଅଲରେଡ଼ି RR ହରିକା ହେଇସାରିଛି ଅଲରେଡ଼ି, ଆହୁରି 3 ବର୍ଷ ଯାଏଁ ଫିଟନେସ୍ ଅଛି। ପେଟ୍ରୋଲ ମଡେଲଟେ ଗାଡ଼ିଟି ପାଇବେ, ଯାହାହେଲେ ବି ମାଇଲେଜ ସେଇ 16-17 ଭଳିଆ ଗାଡ଼ିଟି ଦେଇଦେବ। ଗାଡ଼ିର ପ୍ରାଇସିଂ ଅଛି ମାତ୍ର 1,30,000, ତାପରେ କିଛିଟା ନେଗୋସିଏବଲ୍ ମଧ୍ୟ ହେଇଯାଇପାରିବ। ରିଫାଇନାନ୍ସ ହେଇପାରିବନି, ନେଟ୍ କ୍ୟାସ୍ ଦେଇ ନେଇପାରିବେ। ଆସନ୍ତୁ, ଦେଖନ୍ତୁ, ନିହାତି ନେଇକି ଯାଇପାରିବେ।
ଚାଲିଛି କେତେ କିଲୋମିଟର?
ରନିଂ 70-75 ଭଳିଆ ହେଲାଣି।
ଆଚ୍ଛା, ଆପଣ ଯଦି ଏଇ ଗାଡ଼ି ପସନ୍ଦ ଥାଏ ଲୋ ବଜେଟ୍ର, ଆପଣ ଏଇ ସୁଇଫ୍ଟ ଭଳିଆ ଗାଡ଼ି ନେଇପାରିବେ। ଲକ୍ଷେ 30 ଅଛି, ଆହୁରି କିଛି ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ନେକ୍ସଟ ଆମ ପାଖରେ ସ୍କୋଡ଼ାର ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ସେମ୍ ସ୍କୋଡ଼ା ରାପିଡ୍, ଯେମିତି ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିଲେ ଗୋଟେ 2017 ମସିହାର ସ୍କୋଡ଼ା, ତାକୁ ଯଦି ପ୍ରାଇସିଂ ଟିକେ ଆପଣଙ୍କୁ ଲାଗିଯାଇଥିବ ତାହେଲେ ଏ ଗାଡ଼ିଟି ନେଇପାରିବେ, ଯେଉଁଟାକି 2013 ନଭେମ୍ବରର ଗାଡ଼ି ପାଇବେ। ଆଉ ଟପ୍ ମଡେଲର ଗାଡ଼ି ଅଛି, ଡିଜେଲ ମଡେଲ ଗାଡ଼ି। ଗାଡ଼ିର ପ୍ରାଇସିଂ ରଖାଯାଇଛି 3,20,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଆଉ 13 ଗାଡ଼ି ରିଫାଇନାନ୍ସ ହେଇପାରିବନି, ଆପଣ ବେଟର ହେବ ନେଟ୍ କ୍ୟାସ୍ ଦେଇକି ନେଇଯିବେ।
କ୍ୟାସ୍ ଦେଇକି ଭଲ ନେଗୋସିଏସନ୍ ହେଲେ ମିଳିଯାଇପାରିବ।
ଆଜ୍ଞା।
ଆଚ୍ଛା, ଯଦି କୌଣସି କଷ୍ଟମର ସେ ଗାଡ଼ି ଚଏସ୍ କଲେ, ସେ ଚାହୁଁଛନ୍ତି କି ତାଙ୍କ ପାଖରେ କିଛି ପଇସା ନାହିଁ, ସେ କିଛି ଆଡ଼ଭାନ୍ସ ଦେଇ ବୁକିଂ କରିବା ପାଇଁ, ସେ ସୁବିଧା ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ମୋ ମତରେ ଗାଡ଼ି ନ ଦେଖିକି ବୁକିଂ କରନ୍ତୁନି, ଯେହେତୁ ହାଇ ବଜେଟ୍ ଗାଡ଼ି ରହୁଛି, ତାପରେ ବହୁତ କଷ୍ଟମର ଆସୁଛନ୍ତି। ତେଣୁ ଆପଣ ଆସନ୍ତୁ, ଗାଡ଼ି ଦେଖି ଦିଅନ୍ତୁ ଗୋଟେ ଥର, ତାପରେ ବୁକିଂ କରିପାରିବେ। ନହେଲେ ଯଦି ସେମିତି ଅନଲାଇନରେ ବୁକିଂ କରୁଛନ୍ତି, ସେମିତି ବି ସିଷ୍ଟମ ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଅନଲାଇନରେ ବୁକିଂ ମଧ୍ୟ କରିପାରିବ।
ହଁ, କରିହେବ।
ବେଟର ହବ ଆସି ଭିଜିଟ୍ କଲେ ବୁକିଂ କରିବାଟା।
ଆଗ ଭିଜିଟ୍ କରିଦିଅନ୍ତୁ, ତାପରେ ଆପଣ କରିବେ।
ଆଜ୍ଞା, ଦେନ୍ ଆମ ପାଖରେ ଗୋଟେ ହୋଣ୍ଡାର ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଆଜ୍ଞା। ଏଇଟା ଆମର ହଣ୍ଡାର ଆମେଜ୍ ରହିବ, ବହୁତ ଡିମାଣ୍ଡ ଏ ଗାଡ଼ିର। 2017 ଲାଷ୍ଟ, 17 ମିଡିଲର ରେଜିଷ୍ଟ୍ରେସନ ପାଇବେ। ମିଡ଼ିୟମ ମଡେଲ ଗାଡ଼ି ଯେହେତୁ ଆପଣ ମାଇଲେଜ ବି 20-22 ଭଳିଆ ନିହାତି ଦେଇଦେବ। ହଣ୍ଡାର ଆମେଜ୍ ତ ବହୁତ ରିଲାଏବଲ୍ ଇଞ୍ଜିନ୍ ସହିତ ହିଁ ଆସେ, ଆଉ ଭଡ଼ା ପ୍ରପୋଜାଲ ବି ୟୁଜ୍ କରିପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 4,50,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆପଣଙ୍କୁ ନୂଆ ଇନ୍ସୁରାନ୍ସ କରାଯିବ।
ଆମ ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି, ଆର କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ୍ କୁହନ୍ତୁ।
ଏଇଟା ଆମର ଭିଡ଼ିଓର ଲାଷ୍ଟ ଗାଡ଼ି କହିବାକୁ ଗଲେ 2015 ଅକ୍ଟୋବରର ଗାଡ଼ି ପାଇବେ, ଯେଉଁଟାକି ଫାଷ୍ଟ ଓନର ଭିଡ଼ିଓ ଡିଜେଲ ମଡେଲ ସହିତ ଅଛି। ମାଇଲେଜ ବହୁତ ହି ବଢ଼ିଆ ଦିଏ ସୁଇଫ୍ଟର ଗାଡ଼ିଟା। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର 4,30,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଗାଡ଼ି ପାଇବେ। ରିଫାଇନାନ୍ସ ଫ୍ୟାସିଲିଟିସ୍ ବି ଆଭେଲେବଲ୍ ଅଛି। ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡିପି ଦିଅନ୍ତୁ, ଆରାମରେ 4 ବର୍ଷ ଫଣ୍ଡିଂ ହେଇଯାଇପାରିବ।
ଚାଲିଛି କେତେ କିଲୋମିଟର ଗାଡ଼ିଟି?
ଗାଡ଼ି ରନିଂ 54,000ରୁ 57,000 ଭିତରେ ହେଇଛି।
ଆଚ୍ଛା, ଯଦି ଆପଣ ଚାହୁଁଛନ୍ତି ଗାଡ଼ିଟିକୁ ମଧ୍ୟ ଆସିକି ଏଠାରୁ ନେଇଯାଇପାରିବେ। ମ୍ୟାଡ଼ାମ୍ କୁହନ୍ତୁ, ଯଦି କୌଣସି କଷ୍ଟମର ଗାଡ଼ି ନେଉଛନ୍ତି, ଏଇ ଗାଡ଼ିଟା ଧର ସେ ବୁକିଂ କଲେ, କାଗଜପତ୍ର କ'ଣ କେତେ ଦିନ ଲାଗୁଛି ଅପଡେଟ୍ ପାଇଁ?
ଆଜ୍ଞା। ଦେଖନ୍ତୁ, ଯଦି ଆପଣ ଓନରସିପ୍ କଥା ପଚାରୁଛନ୍ତି ତ, ଯଦି ନେଟ୍ କ୍ୟାସ୍ ଦେଇକି ଆପଣ ନେଉଛନ୍ତି ସେଟା 5ରୁ 7 ଦିନ ମ୍ୟାକ୍ସିମମ୍ ଲାଗୁଛି।
ଆଜ୍ଞା।
ଯଦି ରିଫାଇନାନ୍ସ କରୁଛନ୍ତି ସେଟା ଫାଇନାନ୍ସ ବାଲା ହିଁ ଆପଣଙ୍କର ଓନରସିପ୍ କରିବେ, ଯେଉଁଟାକି 10ରୁ 15 ଦିନ ମ୍ୟାକ୍ସିମମ୍ ଲାଗୁଛି। ଯଦି କେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ କି ଚାଲାଣ ରହିଯାଇଛି କି କଷ୍ଟମର ଟିକେ ଦୂରରେ ଅଛନ୍ତି କି NOC invalid ହେଇଯାଇଛି, ସେସବୁ କେସ୍ରେ ଟିକେ 15 ଦିନରୁ ମାସେ ଭଳିଆ ଲାଗେ। ତେଣୁ ଆପଣ 5ରୁ ମାସେ ଭିତରେ ଟାଇମ୍ ଦିଅନ୍ତୁ, ଆରାମରେ ଓନରସିପ୍ ହେଇଯାଇପାରିବ।
ଆଚ୍ଛା, ଆପଣ ସୋରୁମରେ ଏତେ ତ ସବୁ ଭଲ ଭଲ ସୁବିଧା ଅଛି। ଯଦି କୌଣସି କଷ୍ଟମର ଦୂରରୁ ଆସୁଛନ୍ତି, ସପୋଜ କିଏ ଭଦ୍ରକରୁ ଆସୁଛନ୍ତି କି ନୟାଗଡ଼ କି ଜୁଆରୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କେମିତି ବନ୍ଦୋବସ୍ତ କରୁଛନ୍ତି ଆପଣ?
ଆଜ୍ଞା, ନିହାତି ବନ୍ଦୋବସ୍ତ ରହିବ। ଆପଣ ଯଦି ଏତେ ଦୂରରୁ ଆସୁଛନ୍ତି, ଏଠି କେମିତି ସୁବିଧାରେ ଆସିପାରିବେ। ଆଉ ଏଠି ହୋଟେଲ ଫୋଟେଲ ଯଦି ଇନକେସ୍ ରାତିରେ ଗାଡ଼ିଟା ନ ନେଇକି ଯାଇପାରିଲେ, ହୋଟେଲ ଫୋଟେଲ ସୁବିଧା ବି ରହୁଛି।
ଆଜ୍ଞା।
ଆମେ ଆପଣଙ୍କୁ ଆମର ଚିହ୍ନା ହୋଟେଲର ଆଡ୍ରେସ୍ ବି ଦେଇଦେବୁ, ଆପଣ ସେଇଠି ଯାଇକି ବି ଆରାମରେ ରହିପାରିବେ।
ଆଚ୍ଛା, ଏ ସବୁ କିଛି ଆପଣ ସାହାଯ୍ୟ କରୁଛନ୍ତି।
ଆଜ୍ଞା, ନିହାତି ସାହାଯ୍ୟ କରିବୁ।
ଆପଣ ଯେପରି ଜାଣିପାରିଲେ, ଆପଣ ଯଦି ଆସୁଛନ୍ତି ଆପଣଙ୍କୁ ବହୁତ କିଛି ହେଲ୍ପ ମିଳିଯାଇପାରିବ। ଆପଣ ଯଦି ରାତିରେ ଯାଇପାରୁନାହାନ୍ତି, ମ୍ୟାଡ଼ାମ୍ ଏଇଠି ଯେତିକି ବି ଚିହ୍ନା ପରିଚୟ ଅଛନ୍ତି, ଆପଣଙ୍କୁ ରହିବାର ମଧ୍ୟ ବନ୍ଦୋବସ୍ତ ମିଳିଯାଇପାରିବ। ଆପଣମାନେ ତ ଦେଖିଲେ, ଆମେ ଯେତିକି ଗାଡ଼ି ପାରିଲୁ ଦେଖେଇଲୁ। ଆପଣମାନେ ଦେଖିପାରୁଥିବେ, କହିବି କ୍ୟାମେରାମ୍ୟାନ୍ ଟିକେ ବୁଲେଇ ଦେଖେଇବା ପାଇଁ, ଆହୁରି ଅନେକ ଗୁଡ଼ିଏ ଗାଡ଼ି ରହିଗଲା ଯାହାକି ଆମେ ଦେଖେଇ ପାରିଲୁନି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଆପଣ ଦେଖିବେନି, ସ୍କିପ୍ କରିଦେବେ। ଆମେ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ଆଣିବୁ ଯେଉଁଥିରେ ଆଉ ଯେଉଁ ଗାଡ଼ି ରହିଗଲା, ଆହୁରି ବି ଅନେକ ଗୁଡ଼ିଏ ନୂଆ ଗାଡ଼ି ଆସିବ, ସବୁ କିଛି ଭିଡ଼ିଓ ଆମେ ପୁଣି ଥରେ ଆପଣମାନଙ୍କ ପାଇଁ ଆଣିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯାହା ବି କିଛି ଆପଣ ଜାଣିପାରିଲେନି, ନମ୍ବର ଶୋ କରୁଛି, କଣ୍ଟାକ୍ଟ କରନ୍ତୁ, ସବୁ କିଛି ଇନଫର୍ମେସନ୍ ପାଇଯାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଦମଦାର ଏପିସୋଡ଼ରେ। ନମସ୍କାର।